ଏବେ ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରାରମ୍ଭିକ କାରବାର ସମୟରେ ସୁନା ଦର ପ୍ରତି 10 ଗ୍ରାମ ପିଛା 2400 ଟଙ୍କାକୁ ଅଧିକ ହ୍ରାସ ହୋଇଥିବା ବେଳେ ରୂପା ମୂଲ୍ୟରେ କେଜି ପିଛା ପ୍ରାୟ 8900 ଟଙ୍କାରେ ବଡ଼ ଧରଣର ହ୍ରାସ ଘଟିଛି। ତେବେ ଆସନ୍ତୁ, ଆଜି କେତେ ରହିଛି ନୂଆ ରେଟ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତ ଯାହାକି ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅଗଷ୍ଟ 5 ତାରିଖ ଡେଲିଭରି ଥିବା ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତ କାରବାର ସେନ୍ସରେ ସୁନା ପ୍ରତି 10 ଗ୍ରାମ ପିଛା 1,55,495 ଭାରତରେ ବନ୍ଦ ହୋଇଥିଲା। ଆଜି ଭାରତ ବଜାରରେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅଗଷ୍ଟ 5 ତାରିଖ ଡେଲିଭରି ଥିବା ସୁନା ଦରରେ ବଡ଼ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତ କାରବାର ସେନ୍ସରେ ସୁନା ପ୍ରତି 10 ଗ୍ରାମ ପିଛା 1,55,594 ଭାବରେ ବନ୍ଦ ହୋଇଥିଲା। ଆଜି ବଜାରରେ ଖୋଲିବା ସମୟରେ ଏହା 1,54,177ରେ ଓପନ୍ ହୋଇଥିଲା। ପ୍ରାରମ୍ଭିକ ବଜାରରେ ଏହା 2464 ଟଙ୍କା ହ୍ରାସ ହୋଇ 1,52,712ରେ ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା। ଠିକ୍ ସେହିପରି ମଧ୍ୟ ରୂପା ବଜାର ମଧ୍ୟ ବଡ଼ କ୍ରାସ୍ ଘଟିଛି ବା ହ୍ରାସ ଘଟିଛି। ସୁନା ଅପେକ୍ଷା ରୂପା ମୂଲ୍ୟରେ ଆଜି ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଜୁଲାଇ 3 ତାରିଖ ଡେଲିଭରି ଥିବା ସୁନା ମୂଲ୍ୟରେ, ସରି, ରୂପା ମୂଲ୍ୟରେ ବଡ଼ ପତନ ଘଟିଛି। ଗତ ସେନ୍ସରେ ରୂପା କେଜି ପିଛା 2,48,537ରେ ବନ୍ଦ ହୋଇଥିଲା। ଆଜି ସକାଳେ ଏହା 2,51,001 ଟଙ୍କାରେ ଖୋଲିଥିବା ଏବଂ ଦେଖୁଥିବା 8895 ଟଙ୍କା ଶସ୍ତା ହୋଇ 2,39,064 ଟଙ୍କାକୁ ସ୍ତରକୁ ଖସି ଆସିଥିଲା। କାହିଁକି କମିଲା ଦର? ବଜାର ବିଶେଷଜ୍ଞ ଅନୁଯାୟୀ, ଆମେରିକାରେ ନିକଟରେ ପ୍ରକାଶ ପାଇଥିବା ଆର୍ଥିକ ଆକଳନ ଆଶାଠାରୁ ବହୁତ ଭଲ ରହିଛି। ଏହାଦ୍ୱାରା ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ଆଗାମୀ ଦିନରେ ସୁଧ ହାର କମାଇବା ସମ୍ଭାବନା ହ୍ରାସ ପାଇଛି। ସୁଧହାର ଅଧିକ ଦିନ ଧରି ଉଚ୍ଚ ରହିବା ଆଶଙ୍କା ଯୋଗୁଁ ନିବେଶକମାନେ ସୁନା ଓ ରୂପାରେ ଲାଭ ଉଠାଇବା ଆରମ୍ଭ କରିଛନ୍ତି, ଯାହାଫଳରେ ମୂଲ୍ୟରେ ଏହି ବଡ଼ ହ୍ରାସ ଦେଖିବାକୁ ମିଳିଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।